ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ସବୁ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ସମ୍ମାନ ଯୋଜନାରେ ପ୍ରତିବର୍ଷରେ ସବୁ କିଷାନକୁ 12,000 ଟଙ୍କା ପ୍ରଦାନ କରାଯାଉଥିଲା। ତେବେ ସେଥିରେ ଦୁଇଟି କିସ୍ତିରେ ଚାଷୀମାନଙ୍କୁ ମିଳେ। ଯଦି ଆପଣମାନେ ପାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ ସରକାର ନୂଆ ନିୟମ ବାହାର କରିଛନ୍ତି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣ ମଧ୍ୟ ଏଥିରେ ପାଇପାରିବେ ଟଙ୍କା। ତେବେ କିଭଳି ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ, ଯେଉଁମାନେ ପ୍ରତି ପରିବାରରେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଉଭୟ ଆପ୍ଲାଏ କରିଛନ୍ତି କିମ୍ବା ଦୁଇ ଭାଇ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ ଫାଷ୍ଟ କିସ୍ତିରେ 2000 ଟଙ୍କା, 2000 ଟଙ୍କା ଦୁଇ ଭାଇ ବା ସ୍ୱାମୀ ସ୍ତ୍ରୀ ପାଇଛନ୍ତି। ତାହେଲେ ନେକ୍ସଟ କିସ୍ତି ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ତାହେଲେ ସେ କିସ୍ତି ଗୁଡ଼ିକ ପାଇବେ ନାହିଁ। କାରଣ ଅଫିସିଆଲ ସାଇଟ୍ରେ ଏବେ ନୂଆ ଅପଡ଼େଟ୍ ଆସିଯାଇଛି। ଆପଣମାନେ ଚାହିଁଲେ ନିଜ ମୋବାଇଲରେ ଚେକ୍ କରିପାରିବେ। କାରଣ ଏବେ ପ୍ରତି ପରିବାର ରାସନ କାର୍ଡ଼ ଲିଙ୍କ କରାଯାଉଛି, ଯେଉଁଥିରେ କି କେତେ ଜଣ ଆପ୍ଲାଏ କରୁଛନ୍ତି ପ୍ରତି ପରିବାରର, ତାହାର ନିୟମ ବାହାରି ଆସୁଛି। ତାପରେ ଇଲିଜିବଲ୍ ହୋଇଥିଲେ ଆପଣମାନଙ୍କୁ 2000 ଟଙ୍କା ପାଇପାରିବେ। ତେବେ ଫାଇନାଲି ଆସିଲା ଏବେ ଚାଷୀମାନଙ୍କୁ ନେଇ 14ତମ କିସ୍ତିରେ ଯେଉଁମାନଙ୍କୁ ଟଙ୍କା ମିଳିନି, ତେବେ ସେମାନେ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ 2000 ଟଙ୍କା ମିଳିନି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆଉ ଥରେ ପାଇପାରିବେ। ଯଦି ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫାଇ କରୁଛନ୍ତି ଆଉ ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ପରିବାର ଜଣାଏ ଲେଖା ପ୍ଲିଜ୍ ଆପ୍ଲାଏ କରନ୍ତୁ, କାରଣ ଆଗାମୀରେ କିସ୍ତି ଆପଣଙ୍କୁ ଜରୁର ମିଳିବ, ଯାହାକୁ ନେଇ ସୂଚନା ଏବେ ଅପଡ଼େଟ୍ ଆସିଯାଇଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ହୋଇଥିବ। ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।